ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଜି ମୁଁ ବନେଇବି ଭେଣ୍ଡିର ଗୋଟେ ଚଟପଟା ଆଇଟମ୍। ପୁରା ଖାଇଲେ ମାନେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ଫୁଲ୍ ପ୍ରୋସେସ୍ ଦେଖିବା ପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଫୁଲ୍ ଭିଡ଼ିଓ ଦେଖିବେ, ତାପରେ ଆପଣ ଜାଣିପାରିବେ ଭେଣ୍ଡିରେ ମୁଁ କେମିତି ବନାଉଛି। ତ ସମସ୍ତଙ୍କର ବନେଇବାର ଶୈଳୀ ଟିକେ ଡିଫରେଣ୍ଟ ଥାଏ, ତ ସେଥିପାଇଁ ଆପଣ ଫୁଲ୍ ୱାଚ୍ କରନ୍ତୁ। ପ୍ରଥମେ କ'ଣ କରିବା ନା, ଆମେ ଭେଣ୍ଡିକୁ ଧୋଇଦେବା। ପ୍ରଥମେ ଭେଣ୍ଡିକୁ ଧୋଇକିରି ତାପରେ ଯାଇ କାଟିବା, ଠିକ୍ ଅଛି? ନହେଲେ ଯଦି ଆପଣ କାଟିକିରି ଭେଣ୍ଡି ଦେଉଛନ୍ତି, କ'ଣ ହେବ ନା ଲାଳୁଆ ହେଇଯିବ। ଯେହେତୁ ଭେଣ୍ଡି ଟିକେ ଲାଳୁଆ ଅଂଶ ଥାଏ, ତ ସେଥିପାଇଁ ଲାଳୁଆ ହେଇଯିବ। ତ ପ୍ରଥମେ ଟିପ୍ସ ହେଲା, ଆପଣ ଭେଣ୍ଡିକୁ କାଟିକରି ଆପଣଙ୍କର ପ୍ରଥମେ କ'ଣ କରିବେ ନା ଧୋଇଦେବେ, ତାପରେ କାଟିବେ। ତ ଏମିତି କାଟିବେ। ଦେଖନ୍ତୁ, ମୁଁ ଏମିତି ଦେଖନ୍ତୁ ଟିକେ ତେର୍ଛିଆ ଟାଇପ୍ର କରିକି ଟିକେ ଭେଣ୍ଡି କାଟୁଛି। ଯଦି ଆପଣ ଚାହିଁବେ ନର୍ମାଲ୍ ସିଧା ବି କରିପାରିବେ। ଏମିତି ଟିକେ କାଟିଲେ ଭେଣ୍ଡି ଟିକେ ଷ୍ଟାଇଲିସ୍ ଦେଖାଯିବ ଆଣ୍ଡ ଖାଇବା ପାଇଁ ଟିକେ ବହୁତ ଟେଷ୍ଟି ଲାଗିବ। ତ ସେଥିପାଇଁ ଏମିତି ଟିକେ କାଟି ନେବେ ଭେଣ୍ଡିକୁ। ତାପରେ କ'ଣ କରୁଛି ନା, ମୁଁ ଏଠି ଆଳୁକୁ ସିଝେଇ ନେଇଛି, ଠିକ୍ ଅଛି? ତ ଯଦି ଆପଣ ଚାହିଁବେ ଆଳୁ ସିଝେଇ ପାରିବେ, ଯଦି ଆପଣ ଚାହୁଁନାହାନ୍ତି ତ କଞ୍ଚା ବି କାଟିକିରି ତାକୁ ଭାଜି ପାରିବେ, କିଛି ବି ନାହିଁ। ତ ଆଳୁ ଟିକେ ସିଝେଇକିରି ବନେଇଲେ ଆପଣଙ୍କର ଭେଣ୍ଡି ଆମ୍ବୁଲ ବେସରଟା ବହୁତ ଟେଷ୍ଟ ଲାଗେ। ତ ଇଏ ହେଲା ମୋର ଓପିନିଅନ୍, ଆପଣଙ୍କୁ କେମିତି ଭଲ ଲାଗୁଛି ସେ ଆପଣ ଜଣାଇବେ କମେଣ୍ଟ ସେକ୍ସନରେ, ଠିକ୍ ଅଛି? ତାପରେ ମୁଁ କ'ଣ କରୁଛି ନା, ଦେଖିପାରୁଥିବେ ଏଠି ଗୋଟେ ରସୁଣ ମୁଁ ଛଡ଼େଇଛି, ଚୋପା ଛଡ଼େଇ ନେଇକିରି ରଖିଦେଇଛି ସାଇଡ଼୍ରେ। ତାପରେ ମୁଁ କ'ଣ କରୁଛି ନା, ପିଆଜ ଗୋଟେ କାଟି ନେଉଛି। ଭେଣ୍ଡି ଆପଣଙ୍କର ଏମିତି ବନେଇବେ, ମୁଁ ଯେମିତି କହୁଛି ଆପଣ ସେମିତି ବନେଇବେ, ଠିକ୍ ଅଛି? ତ ମୁଁ ଏଠି ଗୋଟେ ପିଆଜ ପୁରା କାଟି ନେଇଛି, ଗୋଟେ ବଡ଼ ସାଇଜ୍ ପିଆଜ ନେଇଯିବା, ଯାହାଫଳରେ କି ଆମର ଭେଣ୍ଡି ଆମର ବେସରଟା ଟେଷ୍ଟ ବହୁତ ଭଲ ଆସିବ। ଯେହେତୁ ଅଦା ପଡ଼ୁନା, ସେଥିପାଇଁ ପିଆଜ ଟିକେ ଅଧିକା ଦେବା। ତାପରେ ରସୁଣ, ତାପରେ ଦେଇଦେଇଛି ଗୋଟେ ଚାମଚ ଜିରା, ତାପରେ ଦୁଇଟା ଶୁଖିଲା ଲଙ୍କା। ଆଉ ଆପଣଙ୍କର କ'ଣ କରିବେ ନା, ଯେହେତୁ ଆମର ବେସର ବନେଇବା, ତ ସେଥିପାଇଁ ମୁଁ ନେଇଛି ସୋରିଷ ଆପଣଙ୍କର ଗୋଟେ ଚାମଚ ଆଉ ଜଷ୍ଟ ଟିକେ, ଆଉ ହାଫ୍ ଚାମଚରୁ ବହୁତ କମ୍। ଯଦି ଆପଣ ଚାହିଁବେ ଗୋଟେ ଚାମଚ ବି ନେଇପାରିବେ। ଗୋଟେ ଚାମଚ ଆଉ ହାଫ୍ ଚାମଚ ମୁଁ ନେଇଛି ସୋରିଷ। ତାପରେ ଦେଇଦେଇଛି ଯେତିକି ମୋର ଦରକାର ପାଣି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ସେତିକି ହିଁ ଆପଣଙ୍କର ପାଣି ଦେବେ। ଦେଖନ୍ତୁ, ଏଠି ମୋର ମସଲା ପୁରା ବେସର ମସଲା ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଆଉ ଭେଣ୍ଡି ଆମ୍ବୁଲ ବେସର ହେବ, ତା ଆମ୍ବୁଲ ନଥିବ ସେମିତି ତ ହେଇପାରିବ ନା। ତ ସେଥିପାଇଁ ମୁଁ ଦୁଇଟା ଆମ୍ବୁଲ ନେଇଛି। ଆପଣଙ୍କର ଆମ୍ବୁଲ ଦେଖିବେ, ଯେତିକି ଖଟା ଥିବ ସେଇ ହିସାବରେ ଦେଖିକରି ନେବେ। ଟିକେ ଖଟା ଟିକେ ଲାଗିଲେ ଟିକେ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣଙ୍କର ଭେଣ୍ଡି ଆମ୍ବୁଲ ଟିକେ ଝୋଳରେ ଜଷ୍ଟ ଆପଣଙ୍କର ଭାତ ପୁରା ଉଡ଼ିଯିବ। ତ ଦେଖନ୍ତୁ, ଏଠି ମୁଁ କ'ଣ କରୁଛି ନା, ଭେଣ୍ଡି ଯେଉଁ କାଟିକି ରଖିଥିଲି ତାକୁ ଟିକେ ଭାଜି ନେବା। ତେଲ ଦେଇଦେଇଛି, ସୋରିଷ ତେଲ। ତାପରେ କ'ଣ କଲି ନା, ଟିକେ ଲୁଣ ହଳଦୀ ପକାଇ ଭେଣ୍ଡି ଭାଜି ଦେଇଛି। ଏଠି ମୋର ସିଝା ଆଳୁ ପୁରା ରେଡ଼ି ହେଇଯାଇଛି ସିଝିକିରି। ଏଠି ଦେଖନ୍ତୁ, ମୋର ଭେଣ୍ଡି ଟିକେ ଫ୍ରାଏ ଚାଲିଛି। ସେଇ ସମୟରେ ଏଠି ଆମର ସିଝା ଆଳୁକୁ କ'ଣ କରିବା ନା କାଟି ନେବା। ଯଦି ଆପଣ ଚାହିଁବେ ଏମିତି ଦୁଇଟା ଖଣ୍ଡ କରିପାରିବେ, ବଡ଼ ବଡ଼ ସାଇଜ୍ ରଖିପାରିବେ, ନହେଲେ ଚାରି ଖଣ୍ଡ କରିପାରିବେ, ଆପଣଙ୍କ ହିସାବ, ଆପଣଙ୍କର ଚଏସ୍ ଅନୁସାରେ ଯେମିତି କାଟିବେ। ମୋତେ ଦେଖନ୍ତୁ, ମୁଁ ଏମିତି ଚାରି ଖଣ୍ଡ କାଟି ନେଇଛି, ତାପରେ ସେମିତି ଲମ୍ବାଳିଆ ସାଇଜ୍ ବି କାଟିଛି। ଏଠି ଦେଖିନିଅନ୍ତୁ, ମୋର ଭେଣ୍ଡି ଭଜା ପୁରା ରେଡ଼ି ହେଇଗଲାଣି। ଏତିକି ଭାଜିବ, ଅଧିକା ଭାଜିବାନି। ଯେହେତୁ ଆମର ଭେଣ୍ଡି ଆମ୍ବୁଲ ବେସର ହେବ, ତ ସେଥିରେ ବେସରରେ ବି ଟିକେ ସିଝିବ, ତ ଆମେ ଅଧିକା ଜମା ବି ଫ୍ରାଏ କରିବାନି। 50ରୁ 60% ଆପଣ କ'ଣ କରିବେ ନା ଭେଣ୍ଡିକୁ ଫ୍ରାଏ କରିନେବେ। ତାପରେ ମୁଁ ଯେଉଁ ସିଝେଇକିରି ଆଳୁ ରଖିଥିଲି ତାକୁ କାଟି ନେଇଛି, ସେଇଆକୁ ଟିକେ ସୋରିଷ ତେଲ ଦେଇ ଭାଜି ନେବେ। ସୋରିଷ ତେଲ ମୁଁ କାହିଁ ଦେଉଛି ନା, ଆପଣଙ୍କର ବେସର ଆଇଟମ୍ଟା ଟିକେ ସୋରିଷ ତେଲରେ କଲେ ଭଲ ଲାଗେ। ଯେଉଁମାନଙ୍କୁ ସୋରିଷ ତେଲ ପସନ୍ଦ ନାହିଁ, ତ ସେମାନେ ରିଫାଇନ୍ ଅଏଲ୍ କି ସନଫ୍ଲାୱାର ଅଏଲ୍, ଯେଉଁ ଅଏଲ୍ ଆପଣ ୟୁଜ୍ କରୁଛନ୍ତି ଖାଇବା ତେଲ, ସେଇ ଅଏଲ୍ରେ ବନେଇ ପାରିବେ। ତ ଏଠି ଆମର ଭେଣ୍ଡି ଆଉ ଆଳୁ ପୁରା ଭାଜିକିରି ରେଡ଼ି ହେଇଯାଇଛି। ତାପରେ ଚାଲନ୍ତୁ ଆମର ବେସର ପାଇଁ ପ୍ରିପେୟାର କରିବା। ଏଠି ଆମର ତ ବେସର ବାଟି ରେଡ଼ି ହେଇଯାଇଛି। ଆମର ଗ୍ରେଭି ପାଇଁ ବା କରି ପାଇଁ ମୁଁ ଦେଇଦେଇଛି 2 ଚାମଚ ପାଖାପାଖି ସୋରିଷ ତେଲ। ତେଲ ମୋର ଟିକେ ଯେମିତି ତାତି ଆସିଲା, ତାପରେ ମୁଁ ଦେଇଦେଇଛି ଯେଉଁ ବେସର ବାଟିକିରି ରଖିଥିଲି, ସେଇ ବେସରକୁ ଦେଇଦେବା। ତାପରେ କ'ଣ କରିବା ନା, ସ୍ୱାଦ ଅନୁସାରେ ମୁଁ ନେଇଛି ଏଠି ଗୋଟେ ଚାମଚ ଆଉ ହାଫ୍ ଚାମଚ। ଯେହେତୁ ମୋର ଛୋଟ ସ୍ପୁନ୍ ଅଛି, ମୁଁ ସେତିକି ହିଁ ଲୁଣ ନେଇଛି। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଯେହେତୁ ଲଙ୍କା ବାଟିଛନ୍ତି, ତା ସହିତ ଆପଣଙ୍କର ଯେତିକି ରାଗ ଅନୁସାରେ ସେଇ ହିସାବରେ ଦେଖିକି ଦେବେ। ମୁଁ ଯେତିକି ଦେଇଛି ଆପଣଙ୍କର ପୁରା ପରଫେକ୍ଟ ଅଛି ମୋର ଗ୍ରେଭି ପାଇଁ। ତ ଗୋଟେ ଚାମଚ ମୁଁ ଦେଇଦେଇଛି ଲଙ୍କା ପାଉଡ଼ର, ଯାହାଫଳରେ କି କଲର୍ ବି ଭଲ ଆସିବ ଆଣ୍ଡ ଟେଷ୍ଟ ବି ଭଲ ରହିବ। ଏଠି ଦେଖନ୍ତୁ, ମସଲା ଆମର ତେଲ ଛାଡ଼ି ଆସିଲାଣି। ଭଲ ଭାବେ କ'ଣ କରିବା ନା ମସଲାକୁ ଟିକେ କଷି ନେବେ। ଆଣ୍ଡ ହଁ, ଆପଣଙ୍କର ବେସର ମସଲା ମାନେ ଯେଉଁ ସୋରିଷ ମସଲାର ଯେଉଁ ତରକାରୀ କରିବେ, ସେ ଅଧିକା କଷାଯାଏନି। କଷିଲେ ଟିକେ ପିତା ଲାଗେ, ତ ସେଥିପାଇଁ ଅଧିକା କଷିବେନି। ମ୍ୟାକ୍ସିମମ୍ ଆପଣଙ୍କର 5 ମିନିଟ୍ ଭିତରେ ହିଁ କଷିବେ। ତାପରେ ଯେମିତି ମୋର ମସଲା ଟିକେ କଷା ହେଇଯାଇଛି, ମୁଁ ଦେଇଦେଇଥିଲି ଟମାଟୋ। ଗୋଟେ ଟମାଟୋ କାଟିକି ରଖିଥିଲି, ଟମାଟୋ ଦେଇଦେଇଛି। ଟମାଟୋ ମୋର ଦେଖିପାରୁଥିବେ ଏଠି ପୁରା ସଫ୍ଟ ହେଇଗଲାଣି, ମସଲା ସହିତ ଭଲ ଭାବେ ମିଶିଯାଇଛି। ସେଇ ସମୟରେ କ'ଣ କରିବେ ନା, ଆପଣ ଯେଉଁ ଭାଜିକି ରଖିଛନ୍ତି ଭେଣ୍ଡି ଆଉ ଆଳୁକୁ, ସେଇଆକୁ ଦେଇଦେବେ।
ଦେଇକରି କ'ଣ କରିବେ ନା, ତାକୁ ଭେଣ୍ଡି ଆଉ ଆଳୁ ଆଉ ବେସର ଭଲ ଭାବେ ଆମେ ଗୋଳେଇ ଗୋଳେଇ ତାକୁ ମିକ୍ସ କରି ଟିକେ କଷି ନେବା। ଦେଖନ୍ତୁ, ଜଷ୍ଟ ଟିକେ ମୁଁ ପାଣି ଦେଇକି ତାକୁ ଭଲ ଭାବେ କଷି ନେଉଛି। ଯଦି ଦରକାର ଆପଣଙ୍କୁ ପାଣି ଦେବେ, ଯଦି ଦରକାର ନଥିବ କିଛି ବି ନାହିଁ, ସେମିତି ନର୍ମାଲ୍ କଷି ନେବେ। ମିନିମମ୍ ଆପଣ 5 ମିନିଟ୍ ପାଖାପାଖି ସେମିତି ଭେଣ୍ଡି ଆଉ ଆପଣଙ୍କର ବେସର ସହିତ ମିଶାଇକି କଷିବେ। ତାପରେ ମୁଁ ଆପଣଙ୍କର ଯେଉଁ ଆମ୍ବୁଲକୁ ମୁଁ ରଖିଥିଲି ନା, ଟିକେ ଜଷ୍ଟ ଯେହେତୁ ଟାଣ ଥିଲା ମୋର ଆମ୍ବୁଲଟା, ସେଥିପାଇଁ ମୁଁ କ'ଣ କରିଥିଲି ନା, ପାଣିରେ ଜଷ୍ଟ ତାକୁ ଟିକେ ଭିଜେଇ ଦେଇଥିଲି। ତ ସେଇ ଆମ୍ବୁଲକୁ ଦେଇକରି ଭଲ ଭାବେ କଷି ନେବା। ତାପରେ ମୁଁ ସାଇଡ଼ରେ କ'ଣ କରୁଛି ନା, ପାଣି ଟିକେ ବସେଇ ଦେଇଛି ମୋର ଗ୍ରେଭିରେ ଦେବା ପାଇଁ, ଯେଉଁ ତରକାରୀ ଆମର ଦେବା ପାଇଁ, ଭେଣ୍ଡି ଆଳୁ ବେସରରେ ଦେବା ପାଇଁ। ତ ସେଥିପାଇଁ ଟିକେ ନଖଉଷୁମ ଟିକେ ପାଣି କରି ଗ୍ରେଭିରେ ଦେବେ, ମାନେ ତରକାରୀରେ ଦେବେ, ଯାହାଫଳରେ କି ଆପଣଙ୍କର ତରକାରୀ ଟେଷ୍ଟ ବହୁତ ଭଲ ଆସିବ। ଅଧିକା ଥଣ୍ଡା ପାଣି ଦେବେନି, ଟିକେ ନଖ ଉଷୁମ କରିଦେବେ, ସେଇ ପାଣି ଦେବେ, ଟେଷ୍ଟ ଲାଗିବ। ତାପରେ କ'ଣ କରିବେ ନା, ପାଣି ଦେଇ ସାରିଲା ପରେ ତାକୁ କଭର୍ କରି ଛାଡ଼ିଦେବେ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ କଷିବା ପାଇଁ। ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେଇ ହିସାବରେ ଆପଣ ଛାଡ଼ିଦେବେ ତରକାରୀଟା ଫୁଟିକିରି ଯିବା ପାଇଁ। ଏଠି ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ଭେଣ୍ଡି ଆମ୍ବୁଲ ବେସର ରେଡ଼ି ହେଇଯାଇଛି। ଆଣ୍ଡ ଯାହାଙ୍କୁ ଯେତିକି ଗ୍ରେଭି ଦରକାର, ମୋତେ ଏତିକି ଗ୍ରେଭି ଦରକାର, ଆପଣଙ୍କୁ ଯଦି ଆଉ ଟିକେ ଗ୍ରେଭି କମ୍ ଦରକାର, ଆଉ ଟିକେ ମାନେ କ'ଣ ତରକାରୀକୁ ଫୁଟେଇକିରି ତାର ଝୋଳ ଟିକେ ମାରିଦେବେ। ପ୍ରଥମ ଥର ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। Thanks for watching, friends. Bye, see you till then, take care, bye bye. Jay Jagannath. Don't forget to subscribe.